ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଏକ୍ଜାମ୍ ଷ୍ଟଡି ଫଣ୍ଡା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କ'ଣ ନା +3 ଫାର୍ଷ୍ଟ ଇୟରର ଆମର ଅଛି ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ, ଯେଉଁଟାକି ଆମେ କହୁଛେ କି QLT। ତ ମ୍ୟାଥ୍ ଆଉ ରିଜନିଂ ଏଥିରେ ରହୁଛି। ତ ୟାକୁ ଆମେ ଅପଡେଟେଡ୍ ଯେଉଁ ଆମର NEP 2020 ଲାଗିଛି, ସେଥିରେ ଯେଉଁ ସିଲାବସ୍ ଅନୁସାରେ ଯାହା ବି ଆମର ସବୁ କଣ୍ଟେଣ୍ଟ ରହୁଛି, ତାକୁ ଆମେ ଆଜି ଡିସ୍କସନ୍ କରିବା। ଦେନ୍ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, find the least number that should be subtracted from 2000 so that the 35 divides the difference without any remainder. ତା ମାନେ ଏଠି ସେ କହୁଛି କି ଯେ ଆମେ ଏଠି 2000 ରୁ କେତେ ନମ୍ବର ସବଷ୍ଟ୍ରାକ୍ଟ କରିବା, ଯାହାଫଳରେ କି 35ଟା କମ୍ପ୍ଲିଟଲି ଡିଭାଇଡ୍ ହେଇଯିବ, କିଛି ବି ରିମାଇଣ୍ଡର ରହିବ ନାହିଁ, ମାନେ ଭାଗଶେଷ କିଛି ରହିବ ନାହିଁ। ତାହେଲେ ଏଠି ଆମେ ଦେଖିବା କେମିତି କରିବା ଏକୁ ନା, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ କ'ଣ କରିବା ନା, ଫାର୍ଷ୍ଟ ତ 2000କୁ ଆମେ କ'ଣ କରିବା ନା 35ରେ ଡିଭାଇଡ୍ କରିବା। ଯଦି 35ରେ ଡିଭାଇଡ୍ କରୁଛେ, ତାହେଲେ ଏଠି କ'ଣ ଦେଖିବା, 35ରେ ଡିଭାଇଡ୍ କଲା ପରେ ଯେତିକି ରିମାଇଣ୍ଡର ରହିଯାଉଛି, ସେଇଟା ଆମେ କ'ଣ କରିବା, 2000ରୁ ମାଇନସ୍ କରିଦେବା। ତାହେଲେ କେମିତି କରିବା ଦେଖ। ଏଠି ତାହେଲେ 35, 35 ଯଦି ଆମେ ଦେଖିବା, 35 5 ଯା ଯଦି ଆମେ ପକେଇବା, ତାହେଲେ କେତେ ହେଇଯାଉଛି ନା 35 5 ଯା ହେଉଛି 175, 175 ଦେଖିଦେବା। ତାହେଲେ ଏଠି ମାଇନସ୍ କଲେ ଏଠି କେତେ ହେଇଗଲା ନା 25। ଦେନ୍ ତାପରେ ଆସିଗଲା ଏଠି 0 0 ଓହ୍ଲେଇଲା। ଦେନ୍ ଯଦି ଆମେ ତାପରେ ଦେଖିବା 35, ଯଦି ଆମେ 7 ପକେଇବା, 7 ଯା ପକେଇବା, ତାହେଲେ କ'ଣ ହେଉଛି ନା 7 ପଞ୍ଚା 35, 5 ରଖି ନେଲା 3, 7 21, 3 24। ତାହେଲେ ଏଠି ଆମେ ଦେଖିବା 7 ପଡ଼ିପାରିବ। ତାହେଲେ 7 ପକେଇଲେ ଏଠି କେତେ ହେଇଗଲା? 245। ତାହେଲେ ଏଠି ରିମାଇଣ୍ଡର କେତେ ରହିଯାଉଛି ନା 5। ତା ମାନେ ଆମେ ଯଦି ଦେଖିବା 2000ରୁ ଆମେ କ'ଣ କରିବା, ଯଦି 5 ମାଇନସ୍ କରିଦେବା, ତାହେଲେ କମ୍ପ୍ଲିଟଲି 35 କ'ଣ ହେଇଯିବ ନା ଡିଭାଇଡ୍ ହେଇଯିବ ବୋଲି ଏଠି କୁହାଯାଉଛି, କୌଣସି ପ୍ରକାର ରିମାଇଣ୍ଡର ରହିବ ନାହିଁ। ତାହେଲେ ଏଠି ଆନ୍ସର, କରେକ୍ଟ ଆନ୍ସର ହେଉଛି କେତେ ନା 5। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ହେଲା କି find the least number that should be added to 3000 so that 45 divides the sum without any remainder. ତାମାନେ ଏଠି ସେ କ'ଣ କହୁଛି, ଆମେ 3000 ରେ କେତେ ଆଡ୍ କରିବା ଯାହା ଫଳରେ କି ଆମର 45 ଟା କମ୍ପ୍ଲିଟଲି 45 ଟା କ'ଣ ହେଇଯିବ ନା ଡିଭାଇଡ୍ ହେଇଯିବ। ତାହେଲେ କେତେ ଗୋଟେ ନମ୍ବରକୁ ଆଡ୍ କରିବା, ଲିଷ୍ଟ ନମ୍ବର ଗୋଟେ ଆଡ୍ କରିବା। ତାହେଲେ ଏଠି ଆମେ ମଧ୍ୟ ସେମିତି କ'ଣ କରିବା ନା 3000, 3000କୁ ଆମେ କ'ଣ କରିବା ନା ଡିଭାଇଡ୍ କରିବା 45 ରେ। ତାହେଲେ 45 ରେ ଯେତେବେଳେ ଆମେ ଡିଭାଇଡ୍ କରୁଛେ, ତାହେଲେ ଏଠି ଆମେ କ'ଣ କରିବା ନା 45 ରେ ଡିଭାଇଡ୍ କରିବା। ତ 45 ରେ ଡିଭାଇଡ୍ କଲେ ତ ଏଠି ହେଇଯାଉଛି 45 6 ଯଦି ଆମେ ପକେଇବା, 6 ପଞ୍ଚା 30, 3 ହେଲା 6 24, 3 27। ତ ଆଉ ପଡ଼ିପାରିବ ନା ପଡ଼ିପାରିବନି। ତାହେଲେ ଏଠି ପକେଇବା 45 6 କେତେ ହେଉଛି ନା 270। ତାହେଲେ 270 ଏଠି କେତେ ବଳିଗଲା ନା 30। ଦେନ୍ ତାପରେ ହେଲା 300, ପୁଣି ଏଗେନ୍ 300 ରହିଲେ ପୁଣି ଆଉଥରେ 66 ପଡ଼ିଲା। ତାହେଲେ ଏଠି କେତେ ହେଇଗଲା ନା 270। ତାହେଲେ ଏଠି ବଳିଲା କେତେ ନା 30। ତାହେଲେ ଆମେ ଯଦି ଦେଖିବା 45 ରୁ 30 ସବଷ୍ଟ୍ରାକ୍ଟ କରିବା, ବଳିଗଲା କେତେ ଏଠି ନା ଆମେ ଯଦି ଦେଖିବା 15। ତାହେଲେ ଏଠି କରେକ୍ଟ ଆନ୍ସର ହେଉଛି 15। ତ ଏଠି କେମିତି ମୁଁ କ'ଣ କରୁଛି, ମୁଁ ଆଉଥରେ କହିଦେଉଛି ଏଟାକୁ। ଫାର୍ଷ୍ଟ ଆମେ ଦେଖିବା କି ଏଠି 3000 ଆମର ନମ୍ବର ଅଛି, ଡିଭାଇଡ୍ କରିବା କେତେରେ ନା 45 ରେ ଡିଭାଇଡ୍ କରିବା ତାକୁ ଆମେ। ତାହେଲେ ଆମେ କେମିତି କରିବା ନା 3000, 3000କୁ ଆମେ କ'ଣ କରିବା ନା 45 ରେ ଡିଭାଇଡ୍ କରିବା। ତାହେଲେ 45 ରେ ଡିଭାଇଡ୍ କଲେ ଫାର୍ଷ୍ଟ ଆମେ ଯଦି ଦେଖିବା ଏଠି 45 6 କେତେ ହେଉଛି ନା 6 ପଞ୍ଚା 30, 0 ରଖି ନେଲା 3, 6 ଚଉ 24, 3 27। ତାହେଲେ ଆମେ ଯଦି ଦେଖିବା 270। ତାହେଲେ ଏଠି 45 6 270, 270 ଯେତେବେଳେ ଆମେ କରୁଛେ, ଏଠି କେତେ ହେଇଗଲା ନା 30। ଦେନ୍ ପୁଣି ଏଗେନ୍ 0 ଏଠି ଓହ୍ଲେଇବ, ତ 300 ହେଇଗଲା। 300 ପରେ ପୁଣି ଏଗେନ୍ କ'ଣ କରିପାରିବ ନା 45 6 କେତେ ନା 270। ତାହେଲେ ଏଠି ଆମର କେତେ ରିମାଇଣ୍ଡର କେତେ ବଳିଗଲା ନା 30। ତାହେଲେ ଆମେ କ'ଣ କରିବା ନା 45 ରେ ଆମର କ'ଣ ହବ ନା ଏଠି ସେ ଦେଇଛି 3000 ରେ ଆମେ କେତେ ଆଡ୍ କରିବା। ତ ଆଡ୍ କରିବା ମାନେ ଏଠି କେତେ ଅଛି? 30 ଅଛି। ତାହେଲେ ଏଥିରେ ଆଉ କେତେ ଆମେ ଆଡ୍ କରିଦେଲେ 45 ଦ୍ୱାରା କମ୍ପ୍ଲିଟଲି ଡିଭାଇଡ୍ ହେଇଯିବ ନା ଆମେ ଯଦି ଦେଖିବା, ତାହେଲେ ନେକ୍ସଟ ଏଠି 35 ରେ ଯଦି ଆମେ 15 ଆଡ୍ କରିଦେବା, ତାହେଲେ ଆମର କ'ଣ ହେଇଯିବ ନା ଏଠି 45 ହେଇଯିବ। ତାହେଲେ 45 ଟା 45 ରେ କମ୍ପ୍ଲିଟଲି କ'ଣ ହେଇଯିବ ନା ଡିଭାଇଡ୍ ହେଇଯିବ। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ ନା 15। କିମ୍ବା ଆମେ ଏମିତି ବି କହିପାରିବା, 45 ରୁ ଆମର ଏଇ ଯୋଉ 45 ରୁ ଆମେ କ'ଣ କରିବା ନା ରିମାଇଣ୍ଡର ଯେତିକି ବଳିଥିଲା, କେତେ 30 ବଳିଥିଲା, ତାହେଲେ ତାକୁ ଆମେ ସବଷ୍ଟ୍ରାକ୍ଟ କରିଦେବା। ତାହେଲେ କେତେ ବଳିଲା ନା 15। ତାହେଲେ ଏଠି ମଧ୍ୟ କରେକ୍ଟ ଆନ୍ସର ହେଇଯିବ ସେଇ 15। ଆଶା କରୁଛି ବୁଝିହେଲା ସମସ୍ତଙ୍କୁ।
ନେକ୍ସଟ କ୍ୱେଶ୍ଚନ ହେଉଛି, କହିଲା the sum of two numbers is 21 and their difference is 15, କହିଲା find the number। ତାହେଲେ ଏଠି ସେ କହୁଛି ଯେ sum of two numbers, sum of two numbers means ହେଉଛି x plus y equal to 21। ସେମିତି ସେ କହିଲା କି and their difference is 15। ତା ମାନେ ଆମେ ଏଠି କହିପାରିବା କ'ଣ? X minus y equal to କେତେ ନା 15। ତାହେଲେ ଏ ଧର ଗୋଟେ ଇକ୍ୱେସନ, ଏଇଟା ହଉଛି ଗୋଟେ ସେକେଣ୍ଡ ଇକ୍ୱେସନ। ତାହେଲେ ଆମେ କ'ଣ କରିବା? ଏକୁ ଯଦି ଆମେ ସବଷ୍ଟ୍ରାକ୍ଟ କରିବା, ତାହେଲେ ଦେଖ ଏଠି y y କଟିଗଲା। ତାହେଲେ ଏଠି କେତେ ରହିଗଲା ନା 2x। 2x equal to ଏଠି ଯଦି ଆମେ ଆଡ୍ କରିଦଉଛେ ଏକୁ, କେତେ ହେଲା? 5 1 ହେଲା 6, ଦେନ୍ 2 1 ହେଲା 3, 36। ତାହେଲେ x ର ଭ୍ୟାଲୁ କେତେ ହେଇଗଲା ନା 18। ଯଦି ଆମେ ଦେଖିବା 2x ର ଭ୍ୟାଲୁ ଯଦି 36, ତାହେଲେ x ର ଭ୍ୟାଲୁ କେତେ ହେଇଗଲା ନା 18। ଯଦି x ର ଭ୍ୟାଲୁ 18, ତାହେଲେ ଏଠି ଦେଖ ଇକ୍ୱେସନ 1 ରେ ଆମେ ଯଦି ଦେଖିବା, x ର ଭ୍ୟାଲୁ ଯଦି 18, ତାହେଲେ 18 ରେ କେତେ ଆଡ୍ କଲେ 21 ହବ ନା 3। ତା ମାନେ ଆମେ ଦେଖି ନେଇପାରିବା x ହଉଛି 18 ଆଉ y ହଉଛି 3। ତାହେଲେ ଏଠି ଦେଖିବା କୋଉଥିରେ ଅଛି ନା ଏଠି ଅଛି 18 ଆଉ 3। ତାହେଲେ C ହଉଛି ଏର କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ ଦେଖିବା, କହିଲା କି sum of two number is 22 and their difference is 10, ହେଲା find the product of the number। ତାହେଲେ ଏଠି ସେ କଣ କହିଲା? ଫାର୍ଷ୍ଟ ତ କହିଲା କି ଯେ sum of two number ମାନେ x plus y equal to କେତେ ନା 22। ତାହେଲେ ଆମେ ଯଦି ଦେଖିବା x plus y ହଉଛି କେତେ ନା 22। ତାପରେ ସେ କଣ ଦେଲା? କହିଲା their difference, that means x minus y equal to 10। ତାହେଲେ ଆମେ ୟାକୁ ସେମିତି ଯଦି ଇଏ ଇକ୍ୱେସନ 1 ଆଉ ଇଏ ଯଦି ଇକ୍ୱେସନ 2, ତାହେଲେ ଆମେ ୟାକୁ କଣ କରିବା ନା ସବଷ୍ଟ୍ରାକ୍ଟ କରିବା। ସବଷ୍ଟ୍ରାକ୍ଟ କଲେ କଣ ହେଇଗଲା? ଏଠି y y କଟିଗଲା। ତାହେଲେ ଏଠି ରହିଲା କେତେ? 2x। 2x equal to ଏଠି କେତେ ହେଇଗଲା ନା 32। ଯଦି 2x ହେଇଯାଉଛି 32, ତାହେଲେ x କେତେ ହେଇଯାଉଛି ନା 16। ତାହେଲେ x ର ଭ୍ୟାଲୁ ଆମେ କେତେ ପାଇଗଲେ ନା 16 ପାଇଗଲେ। ଯଦି x ହେଇଯାଉଛି 16, ତାହେଲେ y ର ଭ୍ୟାଲୁ କେତେ ହେଇଗଲା? ତାହେଲେ 16 ରେ କେତେ ଆଡ୍ କଲେ 22 ହବ ନା 6 ଆଡ୍ କଲେ। ଯଦି 6 ଆଡ୍ କଲେ ହେଇଯାଉଛି, ତାହେଲେ ସେ କ୍ୱେଶ୍ଚନ କଣ ପଚାରିଛି? ତାହେଲେ find the product of the number। ତା ମାନେ x ହଉଛି 16, y ହଉଛି 66। ତାହେଲେ ଦିଟା ଯାକର ପ୍ରଡକ୍ଟ ହେଇଗଲା କେତେ? 96। ତାହେଲେ ଏହାର କରେକ୍ଟ ଆନ୍ସର ହଉଛି 96। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା କି କଣ ନା the sum of two number is thrice as their difference, one of the number is 16, ତାହେଲେ find the other number। ତାହେଲେ ଏଠି ସେ କଣ କହୁଛି? ତାହେଲେ କି ଯଦି x plus y equal to କଣ ନା thrice their difference, that means ହଉଛି x minus y ଯଦି କରିବା, ଯେତିକି ଆନ୍ସର ଆସିବ ତାର ହଉଛି 3 ଗୁଣା। ତାହେଲେ x plus y equal to 3 whole minus 3 whole x minus y। ତାହେଲେ ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ତାହେଲେ କଣ ହେଇଯିବ? X plus y equal to 3x minus 3y ଏଇଟା ହେଇଗଲା। ଦେନ୍ ତାପରେ ଆମେ ଯଦି ଦେଖିବା, x କୁ ସେପଟକୁ ନେଇଯିବା ଆଉ y କୁ ଯଦି ଏପଟକୁ ନେଇ ଆସିବା କିମ୍ବା ଗୋଟିଏ ସାଇଡ୍ ଆମେ ଯଦି କରିଦେବା, ତାହେଲେ x plus y minus 3x plus 3y equal to 0। ତାହେଲେ ଏଠି ଆମେ ଯଦି ଦେଖିବା କଣ ହେଇଗଲା ନା x x ଏଠି ଗଲା, ଏଠି ତୁମର ହେଇଗଲା କେତେ ନା 2x। ତାହେଲେ ହେଇଗଲା 2x। ଦେନ୍ ତାପରେ ଆସିଗଲା x ଆଉ ମାଇନସ୍ 3x ଯଦି ହେଇଗଲା କଣ ମାଇନସ୍ 2x। ଦେନ୍ ତାପରେ y ଆଉ ଯଦି 3y ହେଇଗଲା, ତାହେଲେ ପ୍ଲସ୍ 4y equal to କେତେ? 0। ତାହେଲେ ସେଠି କଣ କହୁଛି ନା ଗୋଟେ ନମ୍ବର ହଉଛି କେତେ ନା 16। ତା ମାନେ ଆମେ ଏଠି ଯଦି ଫାଇନାଲ ଲେଖିବା ମାଇନସ୍ 2x, ତାହେଲେ x ଜାଗାରେ ମୁଁ ଯଦି 16 ନେଇଯାଉଛି, ତାହେଲେ କଣ ହେଇଯାଉଛି ନା ପ୍ଲସ୍ 4y equals to 0। ତାହେଲେ ଏଠି କଣ ହେଇଯିବ ନା 16 ଦୁଣେ 32, ତାହେଲେ minus 32 plus 4y equal to 0। ତାହେଲେ 4y ଯଦି ଆମେ ଏପଟେ ରଖିବା, ତାହେଲେ 4y, 32 ଯଦି ସେପଟକୁ ଯିବ ତାହେଲେ ପ୍ଲସ୍ 32। ତାହେଲେ y ହେଇଗଲା କେତେ ନା 32 by 4, that is ଆମେ ଯଦି କରିବା ହେଇଗଲା କେତେ? 8। ତାହେଲେ 8 ହେଉଛି ଏହାର କରେକ୍ଟ ଆନ୍ସର। ଅପସନ ଏଠି ନାହିଁ, ତ ଅପସନ ଏଇଟା ନୁହେଁ, 8 ହେଉଛି ଏହାର କରେକ୍ଟ ଆନ୍ସର। ତାହେଲେ 8 ହେଲା ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କହିଲା କି 2/3 of a number is more than the half of the number by 10, କହିଲା କି by find the number। ତା ମାନେ ଏଠି ସେ କଣ କହୁଛି? କହିଲା 2/3 of a number more than the half of the number by 10। That means କଣ ବୁଝୁଛନ୍ତି? ତ ଏଠି ସେ କହୁଛି କି 2/3 of a number। ତାହେଲେ ଏଠି ଆମେ ଗୋଟେ ନମ୍ବର ଜାଣିନେ, ତ ଏ ନମ୍ବରର 2/3, ତା ମାନେ 2/3 of number, that is x। ଧର x ହେଲା ଆମର ଗୋଟେ ନମ୍ବର। ତ କହିଲା is more than the half of the number, ତା ମାନେ ସେ ନମ୍ବରର ହାଫ ଠାରୁ 10 ଅଧିକ। ତା ମାନେ ଏଠି ଆମେ ଯଦି ଦେଖିବା, ଏମିତି ଲେଖିପାରିବା ନା ନାହିଁ ଯେ ମାଇନସ୍ କରିବା କାହାକୁ ନା ସେଇ ହାଫ x ର ହାଫକୁ, ତା ମାନେ x by 2 equal to 10 ବୋଲି ଆମେ ଲେଖିପାରିବା ନା ନାହିଁ? ତାହେଲେ ଏଠି ଆମେ କଣ କରିପାରିବା ନା ଏ ଦୁଇଟା ଯଦି ଏଲସିଏମ ଯିବ, ତାହେଲେ କେତେ ହେଇଗଲା ନା 6। ତାପରେ ଏଠି ଯଦି କରିବା 3, 6 କୁ 3 ରେ ହରିଲେ ଏଠି କେତେ ହେଇଗଲା?
2, ତାପରେ 2 2 ଯା 4, 4x minus ଏଠି ଯଦି ଆମେ ଦେଖିବା 3 ଡିଭାଇଡ କଲେ, 6 କୁ 2 ରେ ଡିଭାଇଡ କଲେ ହେଲା 3, 3 କୁ x ରେ ମଲ୍ଟିପ୍ଲାଏ ହେଲେ କେତେ ନା 3x equal to 10। ତାପରେ ଆମେ ଯଦି ଦେଖିବା 4x minus 3x equals to 10 କୁ 6 ରେ ମଲ୍ଟିପ୍ଲାଏ କଲେ କେତେ କରିଦେବା, କ୍ରସ୍ ମଲ୍ଟିପ୍ଲାଏ କଲେ 60। ତାହେଲେ ଏଠି ଆମେ ଯଦି ଦେଖିବା x ର ଭ୍ୟାଲୁ ହେଇଗଲା କେତେ ନା 60। ତା ମାନେ ଏଠୁ ଆମେ କ'ଣ ଜାଣିବେ ନା x ର ଭ୍ୟାଲୁ ହେଇଗଲା କେତେ ନା 60। ତାହେଲେ ଫାଇଣ୍ଡ the number, ତାହେଲେ 60 ହେଉଛି ଏର କରେକ୍ଟ ଆନ୍ସର। ତାମାନେ ଏଠି ଆମେ ଯଦି ଦେଖିବା 60 ର 2/3 ନମ୍ବର ଆଉ ସେଇ ନମ୍ବରର ହାଫ, ଦୁଇଟା ଭିତରେ ଡିଫରେନ୍ସ ହେଉଛି କେତେ ନା 10। ତାହେଲେ ଏହାର କରେକ୍ଟ ଆନ୍ସର ହେଲା 60। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତାହେଲେ if 3/4 of 4/5th of a number is 24। ତାହେଲେ ଏଠି ସେ କ'ଣ କ୍ୱେଶ୍ଚିନ୍ କୁ ଭଲସେ ବୁଝ। ତାହେଲେ କ'ଣ କହିଲା? ହେଲା 3/4, ତାହେଲେ 3/4 ମାନେ 3/4 of 4 fifth। Of ପାଇଁ ମଲ୍ଟିପ୍ଲାଏ ଦେଲି, ଏଠି ଯୋଉ ଅଫ୍ ଲେଖା ହେଇଛି, ଅଫ୍ ପାଇଁ ମୁଁ ମଲ୍ଟିପ୍ଲିକେସନ ଦେଲି, ମଲ୍ଟିପ୍ଲାଏ ଚିହ୍ନ ଦେଲି। ଦେନ୍ ତାପରେ କହିଲା 4 ଫିଫ୍ଥ, ତାମାନେ 4 ବାଇ ଫିଫ୍ଥ। ଅଫ୍ ପୁଣି ଆସିଗଲା ଏଠି, ଅଫ୍ ପୁଣି ଆଉ ଗୋଟେ ଆସିଗଲା, ତାହେଲେ ଅଫ୍ ପାଇଁ ମଲ୍ଟିପ୍ଲିକେସନ ଦେଲି। ତାହେଲେ ଏ ନମ୍ବର is 24, ତା ମାନେ ଗୋଟେ ନମ୍ବରର, ତାହେଲେ ଗୋଟେ ନମ୍ବରକୁ ମୁଁ ନେଇଗଲି x, ତାହେଲେ ଇକ୍ୱାଲ ଟୁ କେତେ ହେଇଗଲା ନା 24। ତା ମାନେ 24 ଆମର କେମିତି ବାହାରିବ? X ର 3/4 ତା ସହିତ 4/5 କଲେ ଆମର କେତେ ବାହାରିବ ନା 24 ବାହାରିବ। ତାହେଲେ ଆକୁ ଯଦି ଆମେ କ'ଣ କରିବା, ସିମ୍ପ୍ଲିଫାଇ କଲା ପରେ ସେ କହୁଛି କି find the 1/10 of that number। ତାହେଲେ ଯୋଉ ନମ୍ବରଟା ଆମେ ପାଇବା ତାର 1/10 କେତେ ହବ? ତାହେଲେ ଆମେ ଫାର୍ଷ୍ଟ ନମ୍ବର ଆଗ ବାହାର କରିବା। ତାହେଲେ ନମ୍ବର କେମିତି ବାହାର କରିବା? ଦେଖ ଏଠି ତାହେଲେ 4 4 କଟିଗଲା। ତାହେଲେ ଏଠି କେତେ ହେଇଯିବ ନା 3x by 5 equal to 24। ତାହେଲେ ଆମେ ଯଦି ଦେଖିବା, କ୍ରସ୍ ମଲ୍ଟିପ୍ଲିକେସନ କରିବା, ତାହେଲେ 3x equals to କେତେ ନା 24 ଇଣ୍ଟୁ 5। ଯଦି ଆମେ ଏଠି x କୁ କାଟିଦେବା, ହଁ, ତାହେଲେ ଯଦି ଏଠି ନେଉଛି x equals to ତାହେଲେ 24 ଇଣ୍ଟୁ 5 ବାଇ 3। ତାହେଲେ ଏଠି ଆମେ ଯଦି କାଟିବା ତାହେଲେ ହେଲା 8। ତାହେଲେ x equals to କେତେ ନା 40। ତାହେଲେ ଆମେ x ର ଭ୍ୟାଲୁ କେତେ ପାଇଗଲେ ନା 40 ପାଇଗଲେ। ତାହେଲେ ନମ୍ବର ଆମର, ତାହେଲେ ନମ୍ବରଟା ହେଇଗଲା କେତେ ନା 40। ତାହେଲେ 40 ର ସେ କହୁଛି 1/10, 1/10 ମାନେ ଇଣ୍ଟୁ 1 ବାଇ 10। ତାହେଲେ 1/10 ଅଫ that number, ତାହେଲେ ସେ ନମ୍ବର କେତେ ହେବ? ତାହେଲେ ଏଠି ଯଦି ଆମେ କାଟିବା କେତେ ହେଲା ନା 4। ତାହେଲେ କରେକ୍ଟ ଆନ୍ସର ହେଉଛି କେତେ ନା 4। ତାହେଲେ ଏହାର କରେକ୍ଟ ଆନ୍ସର ହେଲା 4। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ତାହେଲେ କି the difference between a two digit number and the number got by interchange the digit is 45। ତା ମାନେ ସେଠି କ'ଣ କହୁଛି, କ୍ୱେଶ୍ଚିନ୍ କୁ ଭଲସେ ବୁଝ। Like the difference between two digit number, that means two digit number ଆମେ କେମିତି ନବା ନା 10 plus x, ମାନେ 10x plus y। ତାହେଲେ ଇଏ ହେଉଛି ଗୋଟେ ଆମର ଟୁ ଡିଜିଟ୍ ନମ୍ବର, କାରଣ ଟୁ ଡିଜିଟ୍ ନମ୍ବର ମାନେ ହେଉଛି 10 ପ୍ଲସ୍ ହେଇଥିବା ଦରକାର, ସେ 10 ପ୍ଲସ୍ ଏମିତି ହେଇଥିବ। ତାହେଲେ ଏଠି ଦୁଇଟା ଟୁ ଡିଜିଟ୍ ନମ୍ବର କେମିତି ଆମେ ଆଣିବା ନା 10x plus y ଆମେ ନେଇଗଲେ ଗୋଟେ 10 ଡିଜିଟ୍ ଆମର ଟୁ ଡିଜିଟ୍ ନମ୍ବର ହେଇଗଲା। ତାପରେ ଆମେ ଯଦି ଦେଖିବା ତାହେଲେ the number got by interchange, ତାହେଲେ ଇଣ୍ଟରଚେଞ୍ଜ କରାହବ, ତା ସେମାନଙ୍କ ଦି ଜଣଙ୍କ ଭିତରେ ଡିଫରେନ୍ସ କରାହବ। ତା ମାନେ ଡିଫରେନ୍ସ ପାଇଁ ମୁଁ ନେଲି ସବଟ୍ରାକ୍ସନ, ତାହେଲେ ସେମାନଙ୍କ ଭିତରେ ଇଣ୍ଟରଚେଞ୍ଜ କରାହବ ପୋଜିସନ। ତାହେଲେ ଏଠି ହେଇଯିବ କେତେ ନା 10y plus x। ସେମାନଙ୍କର କେବଳ ପୋଜିସନ ଚେଞ୍ଜ ହବ, ମାନେ x ଟା y ଜାଗାକୁ ଯିବ, y ଟା x ଜାଗାକୁ ପଳେଇ ଆସିବ। ତ ଏଇଟା ଇଣ୍ଟରଚେଞ୍ଜ କଲା ପରେ ଏମାନଙ୍କର ଭ୍ୟାଲୁ କେତେ ହେଇଯିବ ନା 45 ହେଇଯିବ ବୋଲି ସେ କହୁଛି। ତାହେଲେ ୟାକୁ ଯଦି ଆମେ ଯଦି ବ୍ରାକେଟ ଆମେ ଖୋଲିଦେବା ତାହେଲେ କ'ଣ ହବ ନା 10x plus y, 10x plus y minus 10y minus x equals to 45। ତାହେଲେ ଆମେ ଯଦି ଦେଖିବା ଏଠି କ'ଣ ହଉଛି ନା 9x minus 9y equals to 45। ତାହେଲେ ଆମେ ଯଦି ଦେଖିବା ଏଠି 9 କମନ ନେଇଯିବା, ତାହେଲେ 9 କମନ ନେଇଗଲେ କ'ଣ ହେଇଯାଉଛି ନା x minus y equals to 45। ତାହେଲେ x minus y equals to କେତେ ହବ ନା 45, 9ଟା ଏପଟେ ଥିଲା, ତ ଏପଟକୁ ଗଲେ କ'ଣ ହେଇଯିବ, ରାଇଟ୍ ସାଇଡ୍କୁ ଗଲେ କ'ଣ ହେଇଯିବ ନା ଡିଭାଇଡ୍ ହେଇଯିବ। ଡିଭାଇଡ୍ ହେଇଗଲେ କେତେ ହେଇଗଲା ନା 5। ତାହେଲେ x minus y ହେଇଗଲା କ'ଣ ନା 5। ତ ଜାଣିପାରିଲ କେମିତି ହେଲା? ଏଠି ଅଛି 45, ଯଦି ଆମେ ଦେଖିବା କ'ଣ କରିବା ନା x minus y equals to 45 by 9। ତାହେଲେ ଇଏ କଟିଗଲେ କେତେ ହେଇଗଲା ନା 5। ତାହେଲେ ଆମେ ଏଠି ଦେଖିବା x minus y ହେଇଗଲା କେତେ ନା 5। ତାହେଲେ ସେ କ୍ୱେଶ୍ଚିନ୍ରେ କ'ଣ ଦେଇଛି ବାହାର କରିବା ପାଇଁ ନା ଦେଖ, ସେ ଦେଲା find the difference between the two digit number। ତାହେଲେ ଏଠି ଯୋଉ ଦୁଇଟା ଡିଜିଟ୍ ନମ୍ବର ଅଛି ସେମାନଙ୍କର ଡିଫରେନ୍ସ କେତେ ନା 5। ତାହେଲେ କରେକ୍ଟ ଆନ୍ସର ହେଲା ଏଠି କେତେ ନା 5। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା କ'ଣ କହୁଛି। The product of two number is 36 and their sum is 13। ତାହେଲେ find their difference। ତାହେଲେ ଡିଫରେନ୍ସ ପଚାରିଛି। ତାହେଲେ ଏଠି ସେ କ୍ୱେଶ୍ଚିନ୍ ରେ କ'ଣ କହିଛି? ତାହେଲେ product of two number, that means x into y। ତାହେଲେ x ଗୋଟେ ନମ୍ବର, y ଗୋଟେ ନମ୍ବର, ତାହେଲେ x into y equal to 36 ବୋଲି ଆମେ ଦେଖିଲେ। ତାପରେ କହିଲା କି their sum, ତା ମାନେ x plus y ଇକ୍ୱାଲ୍ସ ଟୁ କେତେ ହେଇଗଲା ନା 13। ତାହେଲେ ସେ କହିଲା ଫାଇଣ୍ଡ there difference. ତାହେଲେ ଆମେ ଏଠି ଗୋଟେ ଫର୍ମୁଲା ମନେ ରଖିବା। ଫର୍ମୁଲା ଗୋଟେ କହୁଛି, 4xy ର ଗୋଟେ ଫର୍ମୁଲା ଅଛି। କଣ ନା x plus y ର whole square minus x minus y ର ହୋଲ ସ୍କୋୟାର ଗୋଟେ ଫର୍ମୁଲା ଅଛି। ଏଇଟାକୁ ମନେ ରଖିବ। ତାହେଲେ ଆମେ ଯଦି ଦେଖିବା, ଏଇଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ଆମର କଣ ଫର୍ମୁଲା। ତାହେଲେ ୟାକୁ ମନେ ରଖିବ। ନେକ୍ସଟ ହଉଛି, ଆମେ ଯଦି ଦେଖିବା, ୟାକୁ ଆମେ ପୁଟ୍ କରିବା କେମିତି? ହେଲା କି 4xy। ତାହେଲେ 4xy ଜାଗାରେ ଆମର ଏଠି ଯଦି ଲେଖିବା, 4xy ଜାଗାରେ ମୁଁ ଲେଖିଦେବି କଣ ନା 36 equals to x plus y ର ଭ୍ୟାଲୁ ଆମ ପାଖରେ ଅଛି ଏଠି କେତେ ନା 13। ତାହେଲେ 13 ର ସ୍କୋୟାର, ଦେନ୍ ମାଇନସ୍, ଯଦି ଆମେ ଲେଖିବା ସ୍କୋୟାର ମାଇନସ୍ x minus y ଅଛି ଆମ ପାଖରେ, ଏହାର ସ୍କୋୟାର। ଏଟା ତ ନାହିଁ, ଆମକୁ ଡିଫରେନ୍ସ ବାହାର କରିବାର ଅଛି। ତାହେଲେ ଆମେ କେମିତି କରିବା ନା ଆମେ ଯଦି ଦେଖିବା, ଏଠି ଯଦି ଆମେ ଦେଖିବା କେତେ ହଉଛି ନା 13, 36 ଇଣ୍ଟୁ 4 କେତେ ହବ ନା ଯଦି ଆମେ ଦେଖିବା ଏଠି 36 ଇଣ୍ଟୁ 4, 6 424, 4 1 ନେଲା 2, 4 3 12, 2 14, ତାହେଲେ ହେଲା 144। ତାହେଲେ ଆମେ ଯଦି ଦେଖିବା, 13ର ସ୍କୋୟାର ହଉଛି କେତେ ନା 169। ତାହେଲେ ଏଠି ମାଇନସ୍ x minus y ର ସ୍କୋୟାର। ତାହେଲେ ଆମେ ଯଦି ଦେଖିବା, ଏବେ କଣ କରିବା ନା ଏଇ ଯୋଉ 169 ଅଛି, ଆଇଦର ଏପଟକୁ ନେଇପାରିବା କିମ୍ବା ମାଇନସ୍ x into y ଯୋଉଟା ଯାହା ବି ରହୁଛି, ସେଟାକୁ ଆମେ କଣ କରିବା ନା ଆରପଟକୁ ନେଇଯିବା। ତ ଏଠି ଦେଖିବା, ମୁଁ ତାକୁ କାଟିକି ଦେଖାଉଛି ଆଉ ଗୋଟେ ଥର। ଆମର ଫାଇନାଲି କଣ ଥିଲା? 144 equals to 169 minus x minus y ର ହୋଲ ସ୍କୋୟାର, ଏ ହିଁ ଥିଲା ଆମର। ତାହେଲେ ଆମେ ଯଦି ଦେଖିବା, ଏବେ କଣ କରିବା ନା ଏଇ 169, ସରି, 169, 169 କୁ ମୁଁ କଣ କରୁଛି, ଏପଟକୁ ନେଇ ଆସୁଛି। ତାହେଲେ ଏଠି କଣ ହବ? 144 minus 169 equals to minus x minus y ର ସ୍କୋୟାର ଏହା ରହିବ। ତାହେଲେ ଆମେ ଯଦି ଦେଖିବା, ୟାକୁ ଯଦି ଆମେ ମାଇନସ୍ କରିବା, ତାହେଲେ କେତେ ହେଇଯିବ? Minus 25 equals to minus x minus y ର ହୋଲ ସ୍କୋୟାର। ତାହେଲେ ଏଠି ମାଇନସ୍ ମାଇନସ୍ କଟିଗଲା। ତାହେଲେ ଫାଇନାଲି ଆମ ପାଖରେ କଣ ରହିଲା ନା x minus y ର ହୋଲ ସ୍କୋୟାର ଇକ୍ୱାଲ୍ସ ଟୁ କେତେ ନା 25। ତାହେଲେ x minus y କେତେ ହବ ନା 25 ର ରୁଟ୍ ଓଭର। ତାହେଲେ x minus y କେତେ ହବ ନା ରୁଟ୍ ଓଭର ହେଇଗଲେ କେତେ ହେଇଯିବ ନା 5। ତାହେଲେ ସେ ଯୋଉ ଦେଇଛି କି find their difference, that means ହଉଛି କଣ, ସେ ପଚାରିଛି x minus y ର ହିଁ ଭ୍ୟାଲୁ ପଚାରିଛି। ତାହେଲେ ଆମେ କେତେ ପାଇଲେ ନା 5 ପାଇଲେ। ତାହେଲେ ଏହାର କରେକ୍ଟ ଆନ୍ସର ହଉଛି କେତେ ନା 5। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? କହିଲା two numbers are in the ratio 2:3. Next question ହଉଛି ହେଲା two numbers are in the ratio 2:3. ତାହେଲେ ଦିଟା ନମ୍ବର, ସେମାନଙ୍କର ରେସିଓ 2:3 ରେ ସେମାନେ ଅଛନ୍ତି। ହେଲା if 7 is added, ତାହେଲେ 7 ଯଦି ଆଡ୍ କରିବା ଟୁ ଇଚ୍, ମାନେ ଦିଟା ନମ୍ବରରେ ଯଦି ଆମେ 7 7 ଆଡ୍ କରିଦବା, ତାହେଲେ then the ratio becomes 5:8। ତାହେଲେ କେତେ ହେଇଯିବ ନା 5:8 ହବ। ତାହେଲେ କେମିତି ଆମେ କରିବା? ଯଦି ଆମେ ଦେଖିବା, ରେସିଓ କେମିତି ନେବା? ଧର ଗୋଟେ ନମ୍ବରକୁ ଆମେ x ବୋଲି ନଉଛେ, ତାହେଲେ ଆମର ରେସିଓରେ ଯେତେବେଳେ ଲେଖିବା, ତାହେଲେ କଣ ଲେଖିବା ନା 2x divided by 3x ବୋଲି ଏମିତି ଲେଖିପାରିବା ନା ନାହିଁ? ରେସିଓକୁ ଲେଖିପାରିବା। ତାପରେ କହିଲା 7 ଯଦି ଆମେ ଦିଟା ଏକରେ ଆଡ୍ କରିବା, ତାହେଲେ ଆମେ ଏଠି କଣ କରିବା ନା 2x ରେ ବି 7 ଆଡ୍ କରିବା ଆଉ 3x ରେ ବି 7 ଆମେ ଆଡ୍ କରିବା। ଯଦି ଆମେ ଆଡ୍ କରୁଛେ, ତାହେଲେ କହିଲା କି then the ratio becomes 5:8। ତାହେଲେ ଆମର ରେସିଓ କେତେ ହେଇଯାଉଛି ନା 5:8 ହେଇଯାଉଛି। ତାହେଲେ ଆମେ ୟାକୁ କଣ କରିବା ନା କ୍ରସ୍ ମଲ୍ଟିପ୍ଲାଏ କରିଦେବା। କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଆମର କେତେ ହେଇଯିବ ନା 8 ହୋଲ୍ 2x plus 7 ଗୋଟେ ହବ। ଆଉ ଗୋଟେ ପାର୍ଟରେ କଣ ରହିଯିବ ନା 5 ଟା 3x ଏଇଟା ସହିତ ମଲ୍ଟିପ୍ଲାଏ ହବ। ତାହେଲେ 5 ହୋଲ୍ 3x plus 7 ଏଇଟା ହେଇକି ରହିବ। ତାହେଲେ ଆମେ ଦେଖିବା କେମିତି କରିବା ନା ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ 8 ଦୁଣେ 16 x plus 8 ସତା ହେଉଛି 56, ଦେନ୍ 5 ଯଦି 3 ମଲ୍ଟିପ୍ଲାଏ କଲେ କେତେ? 15x plus ଯଦି ଆମେ ଦେଖିବା 7 ପଞ୍ଚା 35। ତାହେଲେ ଆମେ ଯଦି ଦେଖିବା, 15ଟା ଯଦି ଏପଟକୁ ଆସିଯିବ, ଲେଫ୍ଟ ସାଇଡକୁ ଆସିଯିବ, ତାହେଲେ 16x ରୁ 15x ଗଲେ ଏଠି ଆମର କେତେ ହେଇଯିବ ନା x ରହିବ, ଇକ୍ୱାଲ୍ସ ଟୁ ସେମିତି 56 ରୁ ଯଦି 35 ଆମର ମାଇନସ୍ ହବ, କେତେ ହେଇଯିବ ନା 21। 21 ହବ, ଆଉ କଣ ରହିବ ନା ମାଇନସ୍ ରେ ରହିବ, ତାହେଲେ ମାଇନସ୍ 21 ହବ। ଯଦି ନ ଜାଣିପାରୁଛ, ଦେଖ, ଏଠି ମୁଁ ଦେଖେଇ ଦଉଛି। ତ ଯଦି ଆମେ ଦେଖିବା, 16x ରୁ 15x ଯଦି ମାଇନସ୍ ହେଲା, ତାହେଲେ ହେଇଗଲା କେତେ? x ହେଇଗଲା। ତାହେଲେ x, ଏଠି x ରହିବ, କାରଣ ଏଇ 15x ଟା ଏପଟକୁ ଆସିଲା ଭାରି, ତାହେଲେ ଏପଟେ ଆସିଲା ଭାରି, x ରହିବ। ଦେନ୍ 56 ଏଠି ଅଛି, 56, 35 ଯେତେବେଳେ ଏପଟକୁ ଆସୁଛି, ଏଠି କଣ ହେଇଯିବ ନା ଇଏ ମାଇନସ୍ ହବ। ମାଇନସ୍ ହେଲା ମାନେ ପ୍ଲସ୍ 21 ହବ, ପ୍ଲସ୍ 21 ଇକ୍ୱାଲ୍ସ ଟୁ 0 ହବ।
ତାହେଲେ ଯେତେବେଳେ ଏଇ 21ଟା କ'ଣ କରିବ, ରାଇଟ୍ ସାଇଡ୍କୁ ଯିବ ଭାରି, ତାହେଲେ କ'ଣ ହେଇଯିବ ନା x equals to minus 21 ହେଇଯିବ। ତାହେଲେ ସେଇ ଜିନିଷଟା ମୁଁ ଏଠି ଲେଖିଦେଲି କି minus x equal to minus 21। ଯଦି x minus 21, ତାହେଲେ ରେସିଓ ଯଦି ଆମେ ଦେଖିବା, 2x ଥିଲା ଆମର ନମ୍ବର ଗୋଟେ, ତାହେଲେ ଗୋଟେ ନମ୍ବର ହେଇଗଲା କେତେ ନା 2x, ମାନେ ଏଥିରେ 2 ମଲ୍ଟିପ୍ଲାଏ ହେବ, ତାହେଲେ ମାଇନସ୍ 42 ଗୋଟେ ନମ୍ବର। ସେମିତି 3 ଅଛି ମାନେ ଆଉ ଗୋଟେ କ'ଣ ହବ ନା 3 ମଲ୍ଟିପ୍ଲାଏ ହେବ ପୁଣି ଏଥିରେ, ତାହେଲେ 21 3 ହେଲା 63, ତାହେଲେ ମାଇନସ୍ 63। ତାହେଲେ ଆନ୍ସର ଯଦି ଆମେ କହିବା 42, ମାନେ ବି ହେଉଛି ଏଇଟା correct answer, minus 42 minus 63। ତାହେଲେ ମାଇନସ୍ 42 ଆଉ ମାଇନସ୍ 63 ହେଉଛି ଏହାର କରେକ୍ଟ ଆନ୍ସର। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଟ୍ରାଏ କରିବି ସେସବୁ ଏସବୁ ଜିନିଷକୁ କ୍ଲିୟର କରିବା ପାଇଁ। ଏହିପରି ଆମର ଆଗକୁ QLT ର ବହୁତ ଗୁଡ଼ାଏ ସେକ୍ସନ ଆସିବ, ଯେମିତିକି ପରସେଣ୍ଟେଜ ଆସିବ, ଦେନ୍ ପ୍ରଫିଟ୍ ଆଣ୍ଡ ଲସ୍ ଆସିବ, ଏ ଟାଇପ୍ର ଭିଡ଼ିଓ ଆସିବ। ତ ସେସବୁ ଜିନିଷକୁ ମିସ୍ ନ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.